ମହାନଗର ନିଗମ ପୌରାଧ୍ୟକ୍ଷ ଓ ଏନ୍ଏସି ଅଧ୍ୟକ୍ଷ ପାଇଁ ହେବ ପ୍ରତ୍ୟକ୍ଷ ନିର୍ବାଚନ। ଏ ପ୍ରସ୍ତାବକୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ମୋହର ମାରିଛି। ତେଣୁ ଖୁବ୍ ଶୀଘ୍ର ଏ ସମ୍ପର୍କିତ ଆଇନ ବିଧାନସଭାକୁ ସଂଶୋଧନ ପାଇଁ ଆସିପାରେ। ବର୍ତ୍ତମାନ ସୁଦ୍ଧା ମହାନଗର ନିଗମ ମେୟର ଏବଂ ପୌରାଧ୍ୟକ୍ଷ ସହ ଏନ୍ଏସି ଅଧ୍ୟକ୍ଷ ପରୋକ୍ଷ ନିର୍ବାଚନ ହେଉଥିଲା। ହେଲେ ସରକାର ଏ ବ୍ୟବସ୍ଥା ଉପରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଯାଉଛନ୍ତି। ସରକାର ଆଇନରେ ସଂଶୋଧନ ଆଣିଲେ କର୍ପୋରେଟର, କାଉନସିଲର ଭଳି ମହାନଗର ନିଗମ ପୌରାଧ୍ୟକ୍ଷ ଏବଂ ଏନ୍ଏସି ଅଧ୍ୟକ୍ଷଙ୍କୁ ମଧ୍ୟ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବା ପାଇଁ ପଡ଼ିବ। ତ ଯେଉଁ ଘୋଡ଼ା ବେପାର ହେଉଥିଲା ନିର୍ବାଚନ ପରେ ଅଧ୍ୟକ୍ଷ ପାଇଁ, ତ ସେଥିରେ ପୂର୍ଣ୍ଣଚ୍ଛେଦ ଆଣିବା ପାଇଁ ସରକାର ଏକ ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତ୍ୟକ୍ଷ ନିର୍ବାଚନରେ ଆସିଲା ପରେ ଏମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ ମଧ୍ୟ ରହିପାରିବେ। ତେଣୁ ପୌର ନିର୍ବାଚନରେ ସ୍ୱଚ୍ଛତା ଆଣିବା ପାଇଁ, ବିଶେଷ କରି ଅଧ୍ୟକ୍ଷ ପଦଗୁଡ଼ିକ ସ୍ୱଚ୍ଛ ରଖିବା ପାଇଁ ସରକାରଙ୍କର ଇଏ ବଡ଼ ନିଷ୍ପତ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସରକାର ଯେଉଁ ନୂଆ ନିୟମ ଆଣୁଛନ୍ତି ତାକୁ ସ୍ୱାଗତ କରାଯାଉଛି ବିଭିନ୍ନ କ୍ଷେତ୍ରରେ, ଯେ ବିଭିନ୍ନ ପୌରାଧ୍ୟକ୍ଷ କଥା କୁହନ୍ତୁ, ଏନ୍ଏସି ଅଧ୍ୟକ୍ଷ କଥା କୁହନ୍ତୁ କିମ୍ବା ମେୟରଙ୍କ କଥା କୁହନ୍ତୁ, ମହାନଗର ନିଗମରେ ଏମାନେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ। ଯେଉଁ ଘୋଡ଼ା ବେପାର ହେଉଥିଲା ତାହା ବନ୍ଦ ହେବ ଏକ। ଦୁଇ ନମ୍ବର କଥା ହେଉଛି, ଲୋକଙ୍କ ପାଖରେ ଅଧିକ ପରିମାଣରେ ଏମାନେ ଉତ୍ତରଦାୟୀ ରହିବେ। କେମିତି ଦେଖନ୍ତି ସରକାରଙ୍କ ନିଷ୍ପତ୍ତିକୁ?
ନାଇଁ, ଯଦି ପ୍ରତ୍ୟକ୍ଷ ନିର୍ବାଚନ ହେଉଛି ଏଇ ସବୁ ପଦବୀ ପାଇଁ, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ତାର କାରଣ ହଉଛି, ପରୋକ୍ଷ ନିର୍ବାଚନ ଯେତେବେଳେ କୌଣସି ପଦବୀ ପାଇଁ ହୁଏ, ସେତେବେଳେ ଆପଣ ଲକ୍ଷ୍ୟ କରିବେ ବ୍ୟକ୍ତିର ସେ ଯୋଉ ଉତ୍ତରଦାୟିତ୍ୱ, ପ୍ରତିବଦ୍ଧତା ଏଗୁଡାକ ଦେଖାଯାଏ ନାହିଁ। କାହିଁକିନା ସେ ତ ସିଧାସଳଖ ଲୋକଙ୍କ ଦ୍ୱାରା ନିର୍ବାଚିତ ଯେହେତୁ ହୁଅନ୍ତିନି, ତେଣୁ ତାଙ୍କ ଭିତରେ ସେ ସବୁବେଳେ ଗୋଟେ ସୀମିତ ସଂଖ୍ୟକ ଲୋକଙ୍କୁ ସନ୍ତୁଷ୍ଟ କଲା ଭଳିଆ କାର୍ଯ୍ୟ କରନ୍ତି। ଏଇ ଯୋଉ ଧରି ନିଆଯାଉ ପୌର ପରିଷଦ, ପୌର ପରିଷଦରେ ଆପଣ ଦେଖନ୍ତୁ ସହରର ଯେତେ ସାଧାରଣ ଲୋକ ଅଛନ୍ତି ସେମାନଙ୍କର ସ୍ୱାର୍ଥ ଜଡିତ, ସାନିଟାରୀ ସୁବିଧା ହଉ ବା ଯାହା କିଛି ହଉ, ସବୁ ସ୍ୱାର୍ଥ ଜଡିତ। ତେଣୁ ଯେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଯେଉଁ ବ୍ୟକ୍ତି ରହିବେ ସେ ସିଧାସଳଖ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଲେ ସବୁଠୁ ଭଲ, କାହିଁକିନା ସେ ଉତ୍ତରଦାୟୀ ରହିବେ ଆପଣଙ୍କ ପାଖରେ। ଦ୍ୱିତୀୟ କଥା ହଉଛି, ଯାହାଙ୍କର କିଛି କାମ କରିବାକୁ ବି ପ୍ରକୃତରେ ଆଗ୍ରହ ଥିବ। ଅନେକ ଲୋକ ଅଛନ୍ତି ଯେଉଁମାନେ ରାଜନୀତିରେ ଅଛନ୍ତି, ତାଙ୍କର ପ୍ରକୃତରେ କିଛି ନା କିଛି କରିବା ପାଇଁ ଆଗ୍ରହ ବି ଥାଏ, କିନ୍ତୁ ପରିସ୍ଥିତିର ଚାପରେ ପଡି ବହୁତ ସମୟରେ ସେମାନେ କରିପାରନ୍ତିନି, କାହିଁକିନା ପରୋକ୍ଷ ନିର୍ବାଚନରେ ଆସିଥାନ୍ତି, ତାଙ୍କ ଉପରେ ବହୁତ ପ୍ରକାର ପ୍ରେସର ମଧ୍ୟ ଥାଏ। ପ୍ରତ୍ୟକ୍ଷ ନିର୍ବାଚିତ ହେଇକିରି ଜଣେ ବ୍ୟକ୍ତି ଯଦି ଆସିଥିବେ, ତାଙ୍କ ଭିତରେ ମଧ୍ୟ ଆଗ୍ରହ ଆସିବ କିଛି କାମ କରିବା ପାଇଁ, ଏଥିରେ ଗୁଣାତ୍ମକ ମୂଲ୍ୟବୋଧ ମଧ୍ୟ ବଢିବ।
ଦେଖନ୍ତୁ ଶ୍ରୀଯୁକ୍ତ ଶତପଥୀ, ବିଜୁ ପଟ୍ଟନାୟକ ସରକାରରେ ଥିଲାବେଳେ, ମୁଖ୍ୟମନ୍ତ୍ରୀ ଥିଲାବେଳେ ଏମିତି ଏକ ନିଷ୍ପତ୍ତି କାର୍ଯ୍ୟକାରୀ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ସରକାର ତାକୁ ଉଠାଇ ଦେଇଥିଲେ। ତ ପୁଣି ଥରେ ବିଜୁ ପଟ୍ଟନାୟକଙ୍କର ସେଇ ଚିନ୍ତାଧାରା, ସେଇ କାର୍ଯ୍ୟଧାରାକୁ ଲାଗୁ କରିବା ପାଇଁ ସରକାରଙ୍କର ଗୋଟେ ଇଚ୍ଛା ହେଲା ଏବଂ ତାକୁ ଲାଗୁ କରିବା ପାଇଁ ଯାଉଛନ୍ତି ବୋଲି କୁହାଯିବ କି?
ନାଇଁ, ବିଜୁ ପଟ୍ଟନାୟକ ସେତେବେଳେ ଆରମ୍ଭ କରିଥିଲେ, ଆଉ ତାପରେ ଅନ୍ୟ ସରକାର ଉଠେଇଦେଲେ। ଏମିତି ବହୁତ ସରକାର ବହୁତ ଜିନିଷ କରନ୍ତି, ତା ପରବର୍ତ୍ତୀ ସରକାର ଉଠେଇ ଦିଅନ୍ତି। ତେଣୁ ବିଜୁ ପଟ୍ଟନାୟକ ହଁ କରିଥାଇପାରନ୍ତି, ସେତେବେଳେ ଠିକ ଅଛି କରିଥିଲେ, ତା ପରବର୍ତ୍ତୀ ସରକାର ଉଠେଇଦେଲେ, ଇଏ ପୁଣି ତାକୁ ଆରମ୍ଭ କରିବାକୁ ଯାଉଛନ୍ତି। ଇଏ ମାନେ ସେ ତ ଅଲଗା କଥା, କିନ୍ତୁ ମୂଳ ଜିନିଷ କଣ ରହିଛି, କୌଣସି ବ୍ୟକ୍ତି ଯଦି ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଏବଂ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ପ୍ରସଙ୍ଗ ହଉଛି ସେଇଟା। ରାଜ୍ୟସଭା କଥା ଦେଖନ୍ତୁ, ରାଜ୍ୟସଭାକୁ ପରୋକ୍ଷ ନିର୍ବାଚିତ ହେଇକିରି ଏମପି ମାନେ ଯାଉଛନ୍ତି, ତା ଦ୍ୱାରା ଆପଣ ଦେଖନ୍ତୁ ସେମାନେ ଯେତିକି ଉତ୍ତରଦାୟୀ ରହିବା କଥା ଲୋକସଭା ସଦସ୍ୟଙ୍କ ତୁଳନାରେ ସେତିକି ଉତ୍ତରଦାୟୀ ରହୁନାହାନ୍ତି। ସେମାନଙ୍କ ଭିତରେ ପ୍ରତିବଦ୍ଧତା ମଧ୍ୟ ଯେତିକି ଆସିବା କଥା କାମ କରିବା ପାଇଁ ସେତିକି ଆସୁନି। ସମ୍ବିଧାନରେ ଗୋଟେ ବ୍ୟବସ୍ଥା କରାଯାଇଥିଲା, ତେଣୁ ଅଛି। ତେଣୁ ଯେତେ ଯେତେ ଏଇ ଗୁରୁତ୍ୱପୂର୍ଣ୍ଣ ପଦବୀ ଅଛି ଭାରତୀୟ ଶାସନ ବ୍ୟବସ୍ଥାରେ, ସବୁ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ଯଦି ପ୍ରତ୍ୟକ୍ଷ ନିର୍ବାଚନ ହେବ, ସେ ତ ଆହୁରି ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ରହିବ।
ତ ଗୋଟିଏ ପଟେ ବିଧାନ ପରିଷଦ ଗଠନ ପାଇଁ ସରକାର ଅଣ୍ଟା ଭିଡୁଛନ୍ତି, ପରୋକ୍ଷ ନିର୍ବାଚନରେ ବିଧାନ ପରିଷଦକୁ ଆସିବେ ବିଧାୟକମାନେ ବା ସଦସ୍ୟମାନେ, ଏପଟେ କିନ୍ତୁ ଯେଉଁଠି ପରୋକ୍ଷ ନିର୍ବାଚନ ବ୍ୟବସ୍ଥା ଅଛି ତାକୁ ଉଠାଇ ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି।
ନିର୍ବାଚନ ଭଲ ନୁହେଁ। ବିଧାନ ପରିଷଦ ମଧ୍ୟ ସେମିତି, ବିଧାନ ପରିଷଦ ଏକ ବୋଝ ହବ। ଆପଣ ଦେଖିବେ, ଏହା ଦ୍ୱାରା କିଛି ସାଧାରଣ ଲୋକଙ୍କର ଲାଭ ହବନି। ସେମିତି ଏଇଠି ଯଦି ପ୍ରତ୍ୟକ୍ଷ ନିର୍ବାଚନ କରାଉଛନ୍ତି, ଏଇସବୁ ପଦବୀ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଭଲ କଥା। ମୁଁ ତ ହଉଛି ବିଧାନ ପରିଷଦ କଥା ଆପଣ ଉଠେଇଲେ ବୋଲି ମୁଁ କହୁଛି।
ଆଜ୍ଞା ଆଜ୍ଞା,
ବିଧାନ ପରିଷଦ ମୋଟେ ନୁହେଁ, ଓଡ଼ିଶା ଭଳିଆ ରାଜ୍ୟରେ କଣ ଆବଶ୍ୟକତା ରହିଛି? ଆପଣ ଯଦି ପ୍ରକୃତରେ କିଛି କାମ କରିବାକୁ ଚାହାନ୍ତି ସାଧାରଣ ଲୋକଙ୍କର, ଆପଣ ତା ପାଇଁ ସ୍କୋପ ଯଥେଷ୍ଟ ଅଛି। ବିଧାନ ପରିଷଦ ହେଇଗଲେ ଯେ ସରକାରଙ୍କର କାର୍ଯ୍ୟକାରିତାର ଗୋଟେ ଗୁଣାତ୍ମକ ବୃଦ୍ଧି ହବ, ମୁଁ ମୋଟେ ଏଥିରେ ବିଶ୍ୱାସ କରେନି।
ଓକେ। ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ।